ସଂକ୍ରମଣ ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଚିନ୍ତା ପାଇଁ ଏକ ବର୍ଷରୁ ଅଧିକ ସମୟ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବା ସହ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ। ଛାତ୍ରଛାତ୍ରୀମାନେ ଘରେ ବସି ଶିକ୍ଷା ଅଧ୍ୟୟନ ପାଇଁ ପଦକ୍ଷେପ ମଧ୍ୟ ନେଇଥିଲେ। ସେଥି ଭିତରେ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା, ଯେଉଁ ବିଦ୍ୟାଳୟରେ 10 ଜଣରୁ କମ୍ ଛାତ୍ରଛାତ୍ରୀ ରହିଥିବେ ସେହି ଗ୍ରାମର ବିଦ୍ୟାଳୟକୁ ବନ୍ଦ କରି ତାହାର ଆଖପାଖ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ପଠାଯିବ ବୋଲି କହିଥିଲେ। ମାତ୍ର ବୈପାରିଗୁଡ଼ା ବ୍ଲକର କାଠପଡ଼ା ପଞ୍ଚାୟତର ସିଲିମାଳ ବିଦ୍ୟାଳୟ ବନ୍ଦ ହୋଇଯିବା ନେଇ ସିଲିମାଳ, ଅନ୍ତିଆଗୁଡ଼ା, ଭାଲୁବେଡ଼ା ଗ୍ରାମବାସୀ ଜାଣିବା ପରେ ସିଧାସଳଖ ଏହାକୁ ବିରୋଧ କରିବା ସହ ସେମାନେ କହିଛନ୍ତି ଯେ ସିଲିମାଳ ବିଦ୍ୟାଳୟରେ 40 ଜଣ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରୁଥିଲା ବେଳେ କାହିଁକି ବିଦ୍ୟାଳୟ ବନ୍ଦ କରାଯିବ? ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସୁଧୀର ଚନ୍ଦ୍ର ରଥ ଓ ଜିଲ୍ଲା ଶିକ୍ଷା ଅଧିକାରୀ ବୈପାରିଗୁଡ଼ା ବିଡିଓ ଶ୍ରୀ ଅଭିମନ୍ୟୁ କବି ଶତପଥୀଙ୍କ ଦୃଷ୍ଟିକୁ ନେବା ସହ ଦାବିପତ୍ରର ଏକ ନକଲ ମଧ୍ୟ ପ୍ରଦାନ କରିଛନ୍ତି ଗ୍ରାମବାସୀ। ତେବେ କିଛି ଭୁଲ ବୁଝାମଣା ହେତୁ ବୈପାରିଗୁଡ଼ା ବ୍ଲକର କାଠପଡ଼ା ପଞ୍ଚାୟତର ସିଲିମାଳ ବିଦ୍ୟାଳୟ ବନ୍ଦ କରିବା ପାଇଁ ସରକାର ସ୍ଥିର କରିଥିବା ଗ୍ରାମବାସୀମାନେ ଜାଣିବା ଓ ଗ୍ରାମବାସୀମାନେ ରାଜ୍ୟ ସରକାର ଓ ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ବନ୍ଦ ନ କରିବା ପାଇଁ ପ୍ରାର୍ଥନା କରିବା ସହ ବିଦ୍ୟାଳୟ ପୁନର୍ବାର ଚାଲୁ କରିବା ପାଇଁ ଦାବି ରଖିଛନ୍ତି। ବରିଷ୍ଠ ବିଜେଡି କର୍ମୀ ଜଗଦୀଶ ଜେନା, ବିଜେଡି ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକ, ବିଦ୍ୟାଳୟ କମିଟି ସଦସ୍ୟ କବିତା ନାୟକ, ଦଶଖୁରା ଡମ୍ବୁରୁ, ଗାଦବା ସଦନ, ଗାଦବା ବିମନା ନାୟକ, ଲଇଛନ ଗାଦବାଙ୍କ ସହ ତିନି ଗ୍ରାମର ଗ୍ରାମବାସୀମାନେ ବୈପାରିଗୁଡ଼ା ଆସି ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ବିଓ ସୁଧୀର ଚନ୍ଦ୍ର ରଥଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।